अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅମିତା ଦିଦି, ଆପଣଙ୍କ ବାହାଘରକୁ କେତେ ବର୍ଷ ହେଲା?
ବାହାଘର 11 ବର୍ଷ ହେଇଗଲାଣି।
11 ବର୍ଷ ହେଇଗଲାଣି।
ଆଜ୍ଞା।
ପୁରା ଘରର ସବୁ ଦାୟିତ୍ୱ ଆପଣଙ୍କ ହାତରେ ଥିବ ଆଉ କଣ?
ଆଜ୍ଞା।
ବଡ ବୋହୂ ଘରର?
ନାଇଁ, ଘର ସାନ ବୋହୂ।
ବଡ଼ ବୋଉ, ବଡ଼ ପୁଅ କୋରାପୁଟରେ ବଡ଼ ବୋଉ ଚାକିରି କରିଛି, ମାଷ୍ଟର ଚାକିରି। ଆଉ ସେ ଛୁଟିରେ ବର୍ଷକରେ ଥରେ, 6 ମାସରେ ଥରେ ଆସିବି, ଏ ତ ସବୁ ସମ୍ଭାଳିଛି ଆଉ।
ତାମାନେ ସାନ ବୋହୂ ଘରର ଦାୟିତ୍ୱ ନେଇଛି?
ସବୁ ଦାୟିତ୍ୱ ସିଏ।
ଆଚ୍ଛା, ସେଇଥିପାଇଁ ବଡ ବୋହୂ ଉପରେ ଟିକେ ରାଗ ଅଛି ତ, ସେଥିପାଇଁ ମାଉସୀ ମୋର ଟିକେ ଦୂରେଇକି ଠିଆ ହେଇଛନ୍ତି ଆଉ।
ନାଇଁ ଲୋ ବାବା, ସମସ୍ତେ ମୋର ସମାନ।
ପରିବାର ଦାୟିତ୍ୱ ଆମ ଦିଦି କେମିତି ନେଇଛନ୍ତି?
ପରିବାରରେ ମୋର ବଡ଼ ଯାଆ, ଦେଢ଼ଶୁର ତ ସିଆଡ଼େ ବାହାରେ ରହିଲେ। ଘରେ ପରିବାରରେ ଯାହାର ଦେହ ଖରାପ ହେଲେ, ଛୁଆର ଦେହ ଖରାପ ହେଲେ, ମେଡ଼ିସିନ ଆଣିବା, ଡାକ୍ତରଙ୍କ ପାଖକୁ ନେବା, ସବୁ ଦାୟିତ୍ୱ ମୋର।
ମା ଆପଣଙ୍କ ଦାୟିତ୍ୱ କେମିତି ନିଅନ୍ତି?
ଶାଶୁ ବହୁତ ଭଲ, ମୋର ବହୁତ କେୟାର କରିଛନ୍ତି। ମୋର ଫାଷ୍ଟ ପିଲା ମିସକ୍ୟାରେଜ ହେଇଯାଇଥିଲା, ସେତେବେଳେ ମା ଭଳି ପୁରା ସେବା କରିଛନ୍ତି। ମେଡ଼ିସିନ ଦେବା, ଖୁଆଇ ଦେବା, ଲୁଗାପଟା ସଫା କରିବା, ସବୁ ଦାୟିତ୍ୱ ମୋର ନେଇଛନ୍ତି।
ମାଉସୀ, ଆପଣଙ୍କ ଚୁଟି ସବୁ ପାଚି ଗଲାଣି।
ମୋ ପିଲା ଦେଖିନାହାନ୍ତି ମୋ ଚୁଟି କଞ୍ଚା। ଷ୍ଟେଜ ଉପରେ ଆଜି କହିଲି, ସମସ୍ତେ ଜାଣିଲେ।
ତାଙ୍କ ଫ୍ୟାମିଲିରେ ସମସ୍ତଙ୍କର ଚୁଟି ପାଚିଲା।
ସମସ୍ତଙ୍କର ଆମର ଏହିପରି ପ୍ରକାର।
ମାନେ ତାଙ୍କ ବାପ ଘର ଫ୍ୟାମିଲି।
ସମସ୍ତଙ୍କର ଚୁଟି ପାଚି ଯାଇଛି?
ମୋ ପିଲାଙ୍କର ପା ହେଇଗଲାଣି ଏମିତି।
ମଉସା ତା ମାନେ ଆପଣଙ୍କର ଏଇ ଧଳା ଚୁଟି ଦେଖିକି ପସନ୍ଦ କରିଥିଲେ?
ନାଇଁ, କଳା ଚୁଟି ଦେଖି ପସନ୍ଦ କରେ।
କେମିତି କଣ ପସନ୍ଦ କରିଥିଲେ ଟିକେ କୁହନ୍ତୁ।
ବାପ ଘରେ ତ ଛୋଟ ଫ୍ୟାମିଲି, ଶାଶୁ ଘରେ ବି ଛୋଟ ଫ୍ୟାମିଲି ପଡ଼ିଲି। ବାପ ସେ ମା ପୁଅ ଦୁଇ ଜଣ, ମୁଁ ଆସିଲି ତିନି ହେଲି। ବର୍ଷକ ଭିତରେ ଶାଶୁ ଚାଲିଗଲେ। ତାପରେ ଯୋଉ କଷ୍ଟ ଜାଣିଥବ, ବହୁତ କଷ୍ଟ। ଯାହା କହନ୍ତି କି ପିଲାପିଲି କିଛି ହେଇନଥିଲା, ଭଲ ମନ୍ଦ ହେଇନଥିଲା, ଘରେ କେହି ନାହିଁ, ସ୍ୱାମୀ ସ୍ତ୍ରୀ ଦି ଜଣ। ସେଇ ମା ମାନେ ଆସିକିରି, ବାପ ଘର ପରିବାର ଆସିକିରି କାମ କରନ୍ତି। ମା, ବାପ, ଭାଇମାନେ ଆସି ସାହାଯ୍ୟ କରି ସବୁ କାମ କରନ୍ତି। ସେତେବେଳେ ବି ଥିଲା, ଢିଙ୍କିରେ ଧାନ କୁଟିବ, ଭଲ ଘର ଦ୍ୱାର ଲିପିବ, ଘର ଚୁଆଣି କରିବ, ସବୁ ତମେ ଧାନ ଉସେଇବ, କୁଟିବ, ଖାଇବ।
ସବୁ ନିଜେ କରିବାକୁ ପଡୁଥିଲା?
ନିଜେ କରିବାକୁ ପଡ଼ିବ। ସେ ବାପ ଘର ପରିବାର ଟିକେ ମୋର ପାଖାପାଖି ବୋଲିକିରି ମୁଁ ବହୁତ ଚଳିଗଲି।
ଭାଗ୍ୟ ଭଲ, ଟିକେ ହେଲ୍ପ ହେଇଯାଉଥିବ ନା?
ବହୁତ ହେଲ୍ପ ପାଇଲି।
ପ୍ରକୃତରେ ଆପଣଙ୍କଠୁ ଆଜିର ଜେନେରେସନ ପିଲାମାନେ ବହୁତ କଥା ଶିଖିପାରିବେ।
ସେ ଆଜିକାଲି ପିଲାମାନେ ସେ ଆମ କାମ ସିଏ କରିପାରିବେନି ଲୋ ମା, ସେ କେବେ କରିପାରିବେ? ଆମେ ଯେତିକି କଷ୍ଟ କରି ଘର ଦ୍ୱାର ଭଲ ମନ୍ଦ ଆଣିଲା ହବ, ଚାଳ ଘରେ ଯୋଉ ମାଟି ଘର, ବର୍ଷା ଫେର ତା ଦେହରେ 82 ମସିହା ଦେହରେ ଦଳେଇ ଗାଇ ଭାଙ୍ଗିବା, ସେ ପାଣି ପଶି ନାଳ ବନ୍ଧରେ ପଡ଼ି ରହିବା, ଛୋଟ ଛୁଆଙ୍କୁ ଧରିକିରି ସେ କରିପାରିବେ?
ହେଲେ ବି ସେସବୁ ନ କରି ପାରିଲେ ବି ସଂସ୍କାରିତ ହେଇପାରିବେ। ବଡ଼ମାନଙ୍କୁ କେମିତି ସମ୍ମାନ ଦେବେ, ଭଲ ପାଇବା ଦେବେ, ବଡ଼ମାନଙ୍କୁ କେମିତି ଆଦର କରିବେ, ତାଙ୍କ କଥାକୁ କେମିତି ମାନିବେ, ସେସବୁ ତ ଶିଖିପାରିବେ ନା?
ସବୁ ତ କରୁଛି ଏଇନା।
ନହେଲେ ତ ଆଜିକାଲି ତ ସବୁ ଆଡଭାନ୍ସ ହେଇଗଲାଣି, ସବୁ କିଛି ଆମେ ମାନେ ଚାହିଁଲେ ଆରାମସେ ମେସିନ୍ କରିଦେଇ ପାରୁଛେ। ଆଉ ହାତରେ କିଛି କରୁନାହାନ୍ତି ବୋଲି ତ ରୋଗଗ୍ରସ୍ତ ହଉଛନ୍ତି।
ସେଇଆ ତ ହଉଛି ସେଇନା। ଏଇନା ତ ସବୁ ତାଙ୍କର ହାତ ମୋଡ଼ିଦେଲେ ସବୁ କାମ, ଖାଲି ଖୋଇ ଦବାକୁ ମେସିନଟା ବାହାର ନାହିଁ। ମେସିନଟା ଯେବେ ବାହାରିଥାନ୍ତା ହାତରେ ଖୋଇ ଦବାକୁ।
ଆଚ୍ଛା ମାଉସୀ, ସାନ ବୋହୂ କଥା ଯୋଉ କହିଲେ ଆପଣ ବହୁତ ଦାୟିତ୍ୱ ନେଇଛନ୍ତି, କଣ ସବୁ ଦାୟିତ୍ୱ ଘରର ସେ ନେଇଛନ୍ତି ଟିକେ କୁହନ୍ତୁ।
ଘରର ସବୁ ଦାୟିତ୍ୱ। ଆଖି ଅପରେସନ ହେଲା, ମୋତିଆ ବିନ୍ଦୁ ହେଇଥିଲା, ଆଖି ଅପରେସନ ନେଇକିରି କରି ଆଣି ତାକୁ ଇଏ କରିକି 2-3 ମାସ ପର୍ଯ୍ୟନ୍ତ କହିବ ଡାକ୍ତର ସବୁ କିଛି। ଫେର ଟ୍ୟୁମର ଅପରେସନ ହେଲା, ତାକୁ ତାର ବି ଦାୟିତ୍ୱ ନବା ଆଣିବା ଭଲ ମନ୍ଦ ସବୁ ନେଇ ଆଣି କରିଛି।
ଆଚ୍ଛା ଦିଦି, ଜବ୍ କରିବା ପାଇଁ କି ଚାହୁଁଛନ୍ତି?
ଜବ୍ କରିବା ପାଇଁ ଚାହୁଁଥିଲି ଯେତେବେଳେ ମ୍ୟାରେଜ ହେଲା, ତାପରେ ପିଲା ଛୋଟ ଥିଲା। ପିଲା ଛୋଟ ବଡ଼ ହେଲା ପରେ ଶାଶୁ କହିଲେ, ତୋର ତ ଜବ୍ କରିବାର ଇଚ୍ଛା ଥିଲା, ତୁ ଏବେ ମୋ ପିଲାକୁ ରଖିବି ଘରେ, ତୁ ଜବ୍ କର। ତାପରେ ମୁଁ ଏବେ ଗୋଟେ NGO ସଂସ୍ଥାରେ ଅଛି। ଆଉ ଆମର ଗୋଟେ PG group କରିଛୁ, ତା ଦେହରେ 30 ଜଣ ମେମ୍ବରକୁ ନେଇକି ଏଗ୍ରିକଲଚର ସବୁ ଚାଷବାସ ଉପରେ ଆଉ ଚୋକଡ଼ ବିଜନେସ୍ ଏମିତି ହେଉଛି। ଆଉ ଗୋଟେ ମିଶନ ଶକ୍ତିରେ SHG ଗ୍ରୁପରେ ଅଛି, ସେକ୍ରେଟାରୀ ଅଛି। ସେ ଗ୍ରୁପରେ ବି ବଡ଼ି, ପାମ୍ପଡ଼, ଆଚାର, ପେପର ପ୍ଲେଟ୍ ସବୁ ତିଆରି ହେଉଛି। ସେ କିଛି 2 ପଇସା ଇନକମ୍ ହେଇପାରୁଛି।
ଖୁବ୍ ସୁନ୍ଦର ଯୋଜନା ଆପଣମାନଙ୍କର। ଏମିତି ଅନେକ ମହିଳାଙ୍କୁ ଆପଣମାନେ ସ୍ୱାବଲମ୍ବୀ କରାନ୍ତୁ, ଏତିକି ଆମେ ୱିଶ୍ କରିବୁ।
ଆଜ୍ଞା।
ବୋହୂଟି ଯୋଉ ଆଣିଛନ୍ତି ସୁମିତ୍ରା ଦିଦିଙ୍କୁ, କେତେ ବର୍ଷ ହେଲା ଆସିକି?
6 ବର୍ଷ ହେଲା ବାହାଘର।
6 ବର୍ଷ। ଭଲ ବୋହୂ?
ହଁ, ବହୁତ ଭଲ।
ଭଲ ଯେ କଣ ସବୁ ଗୁଣ ଅଛି ଟିକେ କୁହନ୍ତୁ, ଆମେ ଶୁଣିବା।
ହଁ, ଭଲ। ଆମେ ଦେଖିକିରି ଯାଇକି ବାହାଘର କରିଛୁ। ସବୁ ସକାଳୁ ଉଠି ସବୁ କାମ ଦାମ କରେ, ପୂଜାପୂଜି କରିଦେଲେ ଜଳଖିଆ ପତ୍ର, ଚା ପାଣି ସବୁ ଯୋଗେଇ ଦିଏ। ଆଉ ଦେହ ପା ଖରାପ ହେଲେ ଯତ୍ନ ନିଏ।
ସୁମିତ୍ରା ଦିଦି।
ଆଜ୍ଞା।
ନିଜ ପରିବାରକୁ କେମିତି ଆପଣ ଦାୟିତ୍ୱ ନେଇପାରୁଛନ୍ତି, କେମିତି ବୁଝିପାରୁଛନ୍ତି?
ମ୍ୟାରେଜ ତ ଆମର ଆରେଞ୍ଜ ମ୍ୟାରେଜ ଥିଲା। ଆଗରୁ ତ ଯାହାହେଲେ ମ୍ୟାରେଜ ପୂର୍ବରୁ ନର୍ଭସ୍ ତ ଥିଲେ, ଯାହାହେଲେ ବି ସମସ୍ତେ ତ ନର୍ଭସ୍ ରୁହନ୍ତି। ମ୍ୟାରେଜ କେମିତି ଘର ହେଇଥିବ, କେମିତି ଲୋକ ହେଇଥିବେ, ଯାହାହେଲେ ବି।
ତ ସେଇଟା ଆସିଲା ପରେ ବହୁତ ସପୋର୍ଟ କରନ୍ତି, ବୋଉ ହଉ କି ବାପା ହୁଅନ୍ତୁ, ସମସ୍ତେ ସବୁ ଜିନିଷରେ ହେଲ୍ପ କରିଦିଅନ୍ତି। ମୋତେ କିଛି ଆସୁ ନ ଆସୁ, ସେ ସବୁ ଜିନିଷରେ ଆଗଭର ହେଇ କରିଦିଅନ୍ତି। ମୁଁ ଯେତେବେଳେ କନସିଭ୍ କରିଥିଲି, ସେଇ ଟାଇମ୍ରେ ବହୁତ ଯତ୍ନ ନେଲା ପରେ ବି ମୋର ମିସକ୍ୟାରେଜ୍ ହେଇଯାଇଥିଲା। ତ ସଡନ୍ ଏମିତି ହେଲା ପରେ ଘରେ ବି ମୁଡ୍ ଅଫ୍ କରିଥିଲେ, କିନ୍ତୁ ହେଲେ ମୋତେ ବି ସାହସ ଦେଇଥିଲେ ଯେ ଯାହା ହଉ, ତୁ କିଛି କରନା, ସେମିତି ଭାବନା, ନେକ୍ସଟ ଟାଇମ୍ ଟ୍ରାଏ କରିବା। ଆଉ ତାପରେ ସେକେଣ୍ଡ ଟାଇମ୍ ଯେତେବେଳେ ପ୍ରେଗନେନ୍ସି ମୋର ଚାଲିଥିଲା, ସେଇ ଟାଇମ୍ରେ ବି ବହୁତ କେୟାର ନେଇଥିଲେ। କୋରୋନା ସେତେବେଳେ ଚାଲିଥିଲା, ତ ସେଇ ଟାଇମ୍ରେ ବାହାରକୁ ବି ଲୁଗା ଶୁଖେଇବାକୁ ବି ଛାଡ଼ନ୍ତିନି କି ଘରର କିଛି ବି କାମ କରିବା ପାଇଁ।
ସତ ମାଉସୀ, ଏତେ ହେଲ୍ପ କରୁଥିଲେ ବୋହୂକୁ?
ଆଉ ଝିଅ ତ ଆଉ କରିବନି, ଆଉ କିଏ କରିବ?
ଆପଣଙ୍କର ଝିଅ କେଇଟା?
ଝିଅ ନାଇଁ, ଦି ପୁଅ।
ଦୁଇ ପୁଅ। ସେଇଥିପାଇଁ ବୋହୂକୁ ଝିଅ ଭଳିଆ ପୁରା ଆଦର କରିଚାଲିଛନ୍ତି ଆଉ କଣ। ହଁ, ବୋହୂ ଆପଣଙ୍କ କଥାବାର୍ତ୍ତା, ଆପଣଙ୍କ ଦେହ ପା କଥା ବୁଝୁଛନ୍ତି ନା ନାଇଁ? ଆପଣ ତ ଏତେ ବୁଝୁଛନ୍ତି।
ବୁଝୁଛନ୍ତି, ବୁଝୁଛନ୍ତି, ସବୁ ବୁଝୁଛନ୍ତି। ଚା ପାଣି, ଜଳଖିଆ।
ସକାଳେ କେତେଟା ବେଳୁ ଚା ଦରକାର ହୁଏ ଆପଣଙ୍କୁ?
ମୋର ଦିନ ରାତି 24 ଘଣ୍ଟା ଚା ଦେଲେ ମୋର ସରି।
ଏ ହେ!
ମୋର ଭାତ ଦରକାର ନାହିଁ।
ମାନେ ଦିନ ସକାଳ ଚାରେ ଆରମ୍ଭ ହୁଏ।
ସକାଳ 6ଟାରୁ ରାତି 9ଟା 10ଟା ପର୍ଯ୍ୟନ୍ତ ବି କହିବାକୁ
ମୋର ଚାଲିଥିବ, ଭାତ କମ ଚା ଅଧିକା। ଏଇ ସବୁ ପାଟି କରନ୍ତି ବୋଉ ମାନେ, ପାଟି କରନ୍ତି, ଏତେ ଚା ପିଅନା, ଦେହ ଖରାପ ନା। ଦେହ ଖରାପ ହେଲେ ହେଲା, ଆଉ କଣ ଅଛି କି ଆମର?
ଆଉ କଣ ଅଛି କାମ? ଏବେ ତ କାମ ଆରମ୍ଭ ହେଲା, ଏବେ ତ ଜୀବନ ଆରମ୍ଭ ହେଲା। ଜୀବନ ସାରା ଆପଣ କଷ୍ଟ କରି କରି ଆସିଲେ, ପିଲାମାନଙ୍କୁ ମଣିଷ କଲେ, ସେଥିରେ ଅଧା ବୟସ ଆପଣଙ୍କର ପଳେଇଲା। ବୋହୂ ଆଣିଲେ, ସେଥିରେ ବି ଗୋଟେ ଅଧା ବୟସ ପଳେଇଲା। ଏବେ ନାତି ନାତୁଣୀ ଖେଳେଇବେ, ମଜା ମଜଲିସ କରିକି ବାକି ଜୀବନ ତକ ପୁରା ଆରାମସେ ବଞ୍ଚିବେ ନା ନାଇଁ? ନା ଖାଲି ଚା ପିଇ ପିଇ ରହିବେ?
ଯେତେ କହିଲେ ବି ସେ ଶୁଣନ୍ତିନି। କହିବେ ମୋର ଚାହା ହଉଛି ମେଡ଼ିସିନ୍। ଦେହ ଖରାପ ହଉ, ଯାହା ବି ହଉ, ସେ ଖାଇବା ହଉ ନ ହଉ, ଚାହାଟା କିନ୍ତୁ ନିହାତି ଦରକାର।
ବୁଝିଲେ ମାଉସୀ, ଗୋଟେ ଷ୍ଟୋରି, ଷ୍ଟୋରି ନାହିଁ, ସତ କଥା। ମୋ ଆଈଙ୍କର ଶାଶୁ ବଞ୍ଚିଥିଲେ। ମୋ ଆଈ ଟିକେ ଗୁଡ଼ାକୁ ଘଷନ୍ତି, ହେଲା, ଘଷୁଥିଲେ, ଏବେ ତ ସେ ନାହାନ୍ତି। ତାଙ୍କ ଶାଶୁ କ'ଣ କରୁଥିଲେ କହିବି? ବିଡ଼ି ଟାଣୁଥିଲେ। ମଜା କରୁଛି, ସିରିୟସଲି ଜମା ନିଅନ୍ତୁନି। ଆପଣଙ୍କ ଶାଶୁଙ୍କ କଥା କୁହନ୍ତୁ।
ମୋ ଶାଶୁ, ହଁ, ମୋ ଶାଶୁ ବି ଭଲରେ ଅଛନ୍ତି।
ଏବେ ବି ଅଛନ୍ତି?
ହଁ, ମୋ ଶାଶୁ ଭଲ ଅଛନ୍ତି।
ଆରେ ବାଃ! ପୁରା ଏକଦମ ହୃଷ୍ଟପୃଷ୍ଟ ହେଇକି ଅଛନ୍ତି।
ସୁସ୍ଥ ପୁଷ୍ଟ ହେଇକି ଅଛନ୍ତି। ଶ୍ୱଶୁର ନାହାନ୍ତି, 15-16 ବର୍ଷ ହେଲା ଡେଥ୍ ହେଇସାରିଲାଣି। ଶାଶୁ ଅଛନ୍ତି, ଯା, ଦେଢ଼ଶୁର ସବୁ ଆମର ଜଏଣ୍ଟ ଫ୍ୟାମିଲି।
ତାମାନେ ଏବେ ଶାଶୁ ବୋହୂ ମିଶିକି ଚା ପିଉଛନ୍ତି?
ମିଶିକି ପିଉଛୁ।
ସୁମିତ୍ରା ଦିଦି।
ଆଜ୍ଞା।
6 ବର୍ଷ ଭିତରେ ତ ଆପଣ ଘର କରଣା କେମିତି କରାଯାଏ, ପରିବାର କଥା କେମିତି ବୁଝାଯାଏ, ସେଟା ଆପଣ ଭଲସେ ଜାଣିଗଲେଣି। ତା ବାଦେ କେବେ ଇଚ୍ଛା ହେଇଛି ଆଉ କିଛି କରିବା ପାଇଁ କି, ନିଜ ଲାଇଫରେ ଆଗକୁ ବଢିବା ପାଇଁ କି?
ଆଗକୁ ଯେତିକି ବି ଜାଣିଛି, ସେଇଟା ବି ଚାଲିଛି। ମ୍ୟାରେଜ ପୂର୍ବରୁ ମୋର ଥିଲା ଯେ ମୁଁ ସିଲେଇ କରୁଥିଲି, ପାର୍ଟ ଟାଇମ୍ କେଉଁଠି ଜବ୍ କରୁଥିଲି, କିନ୍ତୁ ହେଲେ ବି ମୋର ସିଲେଇରେ ଇଣ୍ଟରେଷ୍ଟ ଥିଲା ଟିକେ, ସିଲେଇ ଘରେ କରୁଥିଲି। ତ ସେଥିପାଇଁ ଘରେ ମେସିନ୍ ଶ୍ୱଶୁର କିଣିକି ଦେଲେ। ତ କିଣିକି ଦେଲା ପରେ ମୁଁ ଘରେ ସିଲେଇ କାମ କରୁଛି।
ପାର୍ଲର ବି ଜାଣିଛି ସେ।
ସେଇଥିପାଇଁ ଆପଣଙ୍କର ଆଇବ୍ରୋଟା ଆଜି ଏତେ ସୁନ୍ଦର ଦେଖାଯାଉଛି, ଆଉ କଣ?
ନା, ଆଇବ୍ରୋ ମୁଁ କେବେ ସେଭ୍ କରେନି।
ଆଉ?
ନା, ପଚାରୁନି।
କେବେ କରନ୍ତିନି।
ମୋର କେବେ କରିବାର।
ଆଉ ଫେସିଆଲ ଫେସିଆଲ କିଛି କରୁନାହାନ୍ତି?
ନା ନା, ମୋର ଏଇଠିକି ଆସି ଫାଷ୍ଟ କଲି।
କରିଛନ୍ତି ତ, ବାସ୍, ମୁଁ ସେଇଟା ଜାଣିବାକୁ ଚାହୁଁଛି। ଏତେ ଚକ୍ ଚକ୍ କରୁଛନ୍ତି ନା ଗ୍ଲୋ କରୁଛନ୍ତି? ଓକେ, ଏମିତି ହସ ମଜାରେ ଆମେ ଆଗକୁ ବଢିଯିବା ଦରକାର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।